ଧାନ ଅମଳ ବେଳକୁ ବର୍ଷା, ପ୍ରଭାବିତ ହେଲେଣି ଚାଷୀକୂଳ। ଚାଷୀ ଏମିତି ଅବସ୍ଥାରେ ରହିଛନ୍ତି ଯେ ନା ଧାନ ଫସଲ ଘରକୁ ଆଣିପାରୁଛନ୍ତି ନା ବିଲରେ ଛାଡ଼ି ପାରୁଛନ୍ତି। ବାତ୍ୟା ମିଗଜୋମ୍ ପ୍ରଭାବରେ ଚାଷୀ ନିରୁପାୟ ହେଲେଣି। ଗତ 5 ତାରିଖରୁ ଅଦିନିଆ ବର୍ଷା ଲାଗି ରହିଛି। ଏହା ଯୋଗୁଁ ନଷ୍ଟ ହୋଇଯାଇଛି ଚାଷୀର ସମସ୍ତ ପରିଶ୍ରମ। ଅମଳ ସମୟରେ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ବର୍ଷା ପାଣିରେ ବୁଡ଼ି ରହି ଅମଳ ହୋଇଥିବା ଫସଲ ଗଜା ହୋଇଗଲାଣି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ପ୍ରଭାବିତ ହୋଇଛନ୍ତି। ଏହାରି ପ୍ରଭାବରେ ସମ୍ବଲପୁର ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଛି। ଏପରି ଦୃଶ୍ୟ ମାନେଶ୍ୱର ବ୍ଲକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଧାନ ଗଛ ବିଲରେ ଶୋଇପଡ଼ିଥିବା ବେଳେ କଟା ହୋଇଥିବା ଧାନ ବର୍ଷାରେ ଭିଜି ଗଜା ହୋଇଯାଇଛି।
ମୋ ନାଁ ପ୍ରଶିଷ ପଣ୍ଡା, କୁଡ଼ାପଡ଼ା ଗାଁ, ହୁମା ପଞ୍ଚାୟତ। ଅଦିନିଆ ମେଘ ବାଦଲ ବର୍ଷା ଲାଗି ଯେନ୍ ଧାନ ସବୁ ଆମେ କାଟିଥିଲୁ, 8 ଏକର 30 ଡିସମିଲ୍ ସବୁ ଅଛି, ପାଏନ୍ ତ ପୁରା ବୁଡ଼ି ଯାଇଛେ। ଧାନ ମାନଙ୍କର ଗଜା ହେଇକିରି ପତର ବି ହେଇଗଲାନ। ଆଉ ଆମେ କୃଷି ବିଭାଗକେ କାଲି ଜଣେଇଛୁ ଆଜ୍ଞାମାନଙ୍କୁ ଯେ ଏନ୍ତା ଏନ୍ତା ହେଇଛେ ଆମର ବୋଲିକିରି। ଆଜ୍ଞାମାନେ ଭେରିଫାଏ କରି ଆମୁ ବୋଲୁଛନ୍, ଇନ୍ସୁରାନ୍ସ କମ୍ପାନୀକେ ଜନାମୁ ବୋଲୁଛନ୍। ପୁରା ତ ନଷ୍ଟ ହେଇଯାଇଛେ ଯେତ୍କି ହେବାର୍ କଥା। ଆଉ ଇଟା ତ 10% ବି ନାଇଁ ଚଲେ, ଯେନ୍ତାକି ଏଇଟା ଦେଖିପାରୁଥିବେ, ଏଦି ପୁରା ଗଜା ପୁରା ବାହାରିକିରି ଧାନ ଛତନେଇ ଯାଇଛି। ବର୍ଷା ଲାଗି କିଛି କରି ନାଇଁ ହେଲା। ଯେନ୍ଟା ନାଇଁ ଦାଇଁ ବି ସେ ଧାନ ମାନେ ବହୁତ ଲୋକର ତଲେ ପଡ଼ିକିରି ନଷ୍ଟ ହେଇଯାଇଛି, ପୁରା ଗଜା ହେଇଯାଇଛି। ଆମରଟା ତ ପେଟା ଦାଏଲାଟା ଏ। ଆଉ ଇନ୍ସୁରାନ୍ସ କମ୍ପାନୀ କହିମୁ ବୋଲୁଛନ୍। ସରକାର ଯଦି ଏଥିର୍ଲାଗି କିଛି କିଛି କରତେ ବେଲେ ସୁବିଧା ହେତା। ଲାଗଭାଗ କରିକିରି ଚାଷବାସ କରୁଛୁଁ। ଚାଷୀର ତ ସବୁବେଲେ ଦୁଃଖ, ସବୁଆଡ଼େ ଲାଗଭାଗ ଗାଡ଼ି ମଟର ସାର ଉଷୋ କରିକିରି କରିଛୁଁ। ପଇସା ପତର ତ ଯେନ୍ଥୁ ସୁଝବାର୍ ଲାଗି ପଡ଼ବା, ସେମାନେ ତ ନାଇଁ ଛାଡ଼ନ୍, ଯେନ୍ ହଉ ସୁଝବାର୍ ଲାଗି ପଡ଼ବା। ସରକାର ଯଦି ପଦକ୍ଷେପ ନେତେ କ୍ଷତିପୂରଣ ଦେତେ ବେଲେ ଚାଷୀକେ ବି ସୁବିଧା ହେତା।
ଭାରତ ବେହେରାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।